ଫ୍ରେଣ୍ଡସ୍, ହାଏ। ତ ଆକ୍ଚୁଆଲି କ'ଣ କହିବି, ଏ ଭିଡ଼ିଓଟା ହେଇଗଲାଣି ନୂଆ ବର୍ଷ ପୂର୍ବର, ନା ନୂଆ ବର୍ଷ ତା ଆଗ ଦିନର। ଆମେ ବ୍ରହ୍ମପୁର ଯାଇଥିଲୁ, 29 ଯାଇଥିଲୁ। ଆସିଲା ପରେ ମୁଁ ମୋର ପାର୍ସଲ୍ ବି କିଛି ଥିଲା, ପାର୍ସଲ୍ ବି ମାନେ ଅର୍ଡ଼ର କିଛି ଆସିଥିଲା, ଯେଉଁ ମୁଁ ଅନଲାଇନ୍ ସପିଂ କରିଥିଲି। ଆଉ କିଛି ଆମେ ବ୍ରହ୍ମପୁର ଯାହା ବି ଧରିକି ଆସିଥିଲୁ, ସେସବୁର ଭିଡ଼ିଓ ମୁଁ ଏଠି ଅନବକ୍ସିଂ ଭିଡ଼ିଓ ବୋଲି ଦେଉଛି। ଅନବକ୍ସିଂ ଭିଡ଼ିଓ ଚାଲନ୍ତୁ, କେମିତି କ'ଣ ସବୁ ଜିନିଷ ହେଇଛି ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଲାଷ୍ଟରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁଟା ଭଲ ଲାଗିଲା କ'ଣ, ଆଉ ସବୁ କମ୍ ପ୍ରାଇସ୍ରେ ହିଁ ବହୁତ ଭଲ ଲାଗିଲା। ତ କେମିତି କ'ଣ ଲାଗିଲା? ମୋତେ ତ ଭଲ ଲାଗିଛି, ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କ'ଣ ଏଇଟା ଆସିଛି। ସବୁ ଆସିକି ହେଇଗଲାଣି 3-4 ଦିନ, 5 ଦିନ ପରେ ଆସିଲାଣି ସବୁ। କିନ୍ତୁ ମୁଁ ତ ଗାଁରେ ଥିଲି, ତ ମୁଁ ଖୋଲି ନଥିଲି। ଚାଲନ୍ତୁ ଦେଖିବା ଏଇଟା କ'ଣ ଆସିଛି। ତ ଦେଖିବା ସାଙ୍ଗମାନେ, ଏଇଟା ଆସିଥିଲା। ଏଇଟା ହେଉଛି ମୋର କ୍ୟାମେରା ଷ୍ଟାଣ୍ଡଟା। ଆଉ ମୁଁ ଖୋଲି ସାରିଲା ପରେ ଦେଖିଲି, ମୋତେ ଜମା ବି ଭଲ ଲାଗୁନି। ମାନେ ପ୍ଲାଷ୍ଟିକ୍ ନା କ'ଣ ଏମିତି କହିବି, ମାନେ ପୁରା ଇଏର, ମାନେ ମୋତେ ଜମା ପସନ୍ଦ ଆସିଲାନି। ଆଉ ଛୋଟର ବି, କେବଳ ଛୋଟ, ତାକୁ ଲମ୍ବା କରିକି ରଖିକି କରିହେବନି। ଯେଉଁଠି ବସିକି ହିଁ ଭିଡ଼ିଓ ବନେଇ ହେବ, ସେଇଟା ବସିଥିଲେ ହିଁ, ଆଉ ଛିଡ଼ା ହେଇକି ହେବନି, କାହିଁକିନା ଛୋଟଟା। ମୁଁ ଭାବିନଥିଲି ଛୋଟ ହେଇଥିବ ଟିକେ ବୋଲି, ମୁଁ ଭାବୁଥିଲି ଟିକେ ବଡ଼ ଥିବ ବୋଲି, କିନ୍ତୁ ନା, ଛୋଟ ଥିଲା। ଆଉ ଜମା ମୋତେ ପସନ୍ଦ ବି ଆସିଲାନି ସାଙ୍ଗମାନେ। ତ ଏଇଠି ମୁଁ ଖୋଲୁଥିଲି, ଦେଖିପାରୁଥିବେ, ଭଲ ଲାଗିଲାନି। ତ ଏବେ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ମାନେ ଅନବକ୍ସିଂ ଭିଡ଼ିଓର ବହୁତ ଲଙ୍ଗ୍ ହେଇଗଲା ଭିଡ଼ିଓ, ସେଥିପାଇଁ ମୁଁ ପୁରା ସ୍ପିଡ଼ି କରିକି ଭଏସ୍ ଓଭର୍ ଦେଉଛି। ଦେଖିପାରୁଥିବେ କ୍ୟାମେରାଟା ମାନେ ଜମା, ମାନେ ଷ୍ଟାଣ୍ଡଟା ଜମା ଭଲ ଲାଗୁନି ମୋତେ। ଦେଖିପାରୁଥିବେ, ଆଉ କେଉଁଠି ଛିଡ଼ା ହେଉଛି, କେଉଁଠି ଛିଡ଼ା ହେଉନି। ଆଉ ଆଡ଼େ କିଛି ମୋତେ ମାନେ ଜମା କେଉଁଟା ପସନ୍ଦ ଆସୁନି ସାଙ୍ଗମାନେ, ଜମା ଭଲ ଲାଗୁନି ଏଇଟା। ତ ଚଳିବ। ମାନେ ମୁଁ ଗାଁରେ ଥିଲି ନା, ସେ ଟାଇମ୍ରେ ଆସିଥିଲା। ଆଉ 7 ଦିନ ପରେ ତ ଆଉ ମାନେ ରିଟର୍ନ କରିହେବନି। ତ ମୁଁ ଗାଁରେ ହିଁ ଥାଇକି ମୋର 7 ଦିନ କମ୍ପ୍ଲିଟ୍ ହେଇଗଲାଣି। ତ ଏମିତି ହେଇକି ଆଉ ଏଇଟା ରିଟର୍ନ କରିପାରିଲିନି। ହଉ, ଚଳେଇଦେବା, ଆଣିଛି ତ ଆଉ କ'ଣ କରିବି। ତ ନହେଲେ ମୁଁ ଏଇଟା ରିଟର୍ନ କରିଦେବି ଭାବୁଥିଲି, କିନ୍ତୁ ଯେତେବେଳେ 7 ଦିନ ବିତିଗଲାଣି, ତ ହେଇପାରିଲାନି ଆଉ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କାଢ଼ି କାଢ଼ି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଧରିକି ଆସିଛି। ଆଉ ମୋର ମାନେ ଅନଲାଇନ୍ରେ ତ ମୋର ଏଇଟା କ୍ୟାମେରା ଯେଉଁ ମୁଁ ଏବେ ଷ୍ଟାଣ୍ଡ କଲି, ଏଇଟା ମଗେଇଥିଲି। ଆଉ ଗୋଟେ ଶାଢ଼ୀଟେ ମୋର ବାର୍ଥଡେ ପାଇଁ, ବାର୍ଥଡେ ଆସୁଛି ମୋର, ତ ଜାନୁଆରୀ 18 ମୋର ବାର୍ଥଡେ, ତ ସେଥିପାଇଁ ମୁଁ ମଗେଇଛି ଏବେଠୁ। କାହିଁକିନା ଏବେଠୁ ମଗେଇଦେଲେ କାହିଁକିନା ବ୍ଲାଉଜ୍ ଫ୍ଲାଉଜ୍ ସବୁ ରେଡ଼ି ହେଇଯିବ, ତ ସେଥିପାଇଁ ମଗେଇ ଦେଇଛି ଜଲ୍ଦି। ଆଉ ଚାଲ, କାଲି ବ୍ରହ୍ମପୁରରେ ମୁଁ କ'ଣ କ'ଣ ସବୁ ଧରିକି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଏଇଟା ଦେଖିବା କ'ଣ ଆସିଛି। ଫାଷ୍ଟ ଅଛି ମୋର ଏଇଟା କୁର୍ତ୍ତୀ ଦୁଇଟା, ବହୁତ କମ୍ ରେଟ୍ରେ ମିଳିଲା ମୋତେ, ତ ମୁଁ ଧରି ପଳେଇ ଆସିଲି। ସେମ୍ ସେମ୍ ଭଳିଆ ଲାଗୁଛି। ଗୋଟେ ଏଇଟା କୁର୍ତ୍ତୀ। ତ କେମିତି ହେଇଛି ଆପଣମାନେ କହିବେ। ଦେଖିପାରୁଥିବେ, ତ ଆମେ ସାମ୍ନା ପଟେ ଡିଜାଇନ୍ ତ ବାସ୍ ଏମିତି। ଆଉ ତ ଏଇଟା ଦେଖିଲେ, ହଁ, ବହୁତ କମ୍ ରେଟ୍ରେ ଯେତେବେଳେ ମିଳିଲା, ମୁଁ ଖୁସିରେ ଧରି ପଳେଇ ଆସିଲି। ହେଲା, ଆଉ ଗୋଟେ ବି ସେମିତିର ହିଁ, ଖାଲି ଇଏଟା ଅଲଗା। ଆଗ ପଟର ସେଇଟା ଟିକେ ଏମିତି ହେଇଯାଇଛି, ଏଇଟା ଏମିତି ଗ୍ଲାସ୍ ଇଏର ହେଇଛି, ବାସ୍ ଏତିକି ଡିଫରେନ୍ସ। ଆଉ ସବୁ ଡିଫରେନ୍ସ ତ ବହୁତ ଅଛି, ଦେଖିପାରୁଥିବେ। ଆଉ ଏଇଟା ଆକ୍ଚୁଆଲି ବାବୁଙ୍କୁ ବେଶୀ ପସନ୍ଦ ହେଲା। ଏ ଦୁଇଟା ବାବୁଙ୍କର ହିଁ ଚଏସ୍, ତାଙ୍କୁ ଭଲ ଲାଗିଲା, ତ ଠିକ୍ ଅଛି, ଧରି ପଳେଇଲି। ତ ତାଙ୍କୁ ଭଲ ଲାଗିଲା। ତ କେମିତି ହେଇଛି ଆପଣମାନେ କହିବେ, କେଉଁଟା ଭଲ ଲାଗିଲା ଆପଣମାନଙ୍କୁ। ତ ଏଇଟା ଗଲା ଡ୍ରେସ୍ ମୋର କୁର୍ତ୍ତୀ। ସେକେଣ୍ଡରେ ଆସିଥିଲା ମୋର ନାଇଟି। ତ ଏବେ ଗାଁରେ ଥିଲେ ତ ଧାନ କଟାକୁଟି, ବିଲକୁ ଯାଇ ଯାଇ ମାନେ ବହୁତ ମଇଳା, ପୁରୁଣା ହେଇଗଲା ଡ୍ରେସ୍ ଗୁଡ଼ାକ, ନାଇଟି ଗୁଡ଼ାକ ପୁରା ଅବସ୍ଥା ହେଇଯାଇଛି। ଆଉ ଏଠି ତ ତିନି ଖଣ୍ଡ ଖଣ୍ଡେ ଅଛି, ଆଉ ହେଲେ ବି ନାଇଟ୍ କେତେ ହେଲାଣି କିଣି ନଥିଲି, ତ ଭାବିଲି ଚାଲ ନାଇଟ୍ ଦୁଇ ଖଣ୍ଡ ଧରି ପଳେଇବି। ତ ମୁଁ ଏଇ ଟାଇପ୍ର ମୁଁ କେବେ କିଣିନଥିଲି, ପ୍ରାୟ ଟାଇମ୍ ଗୋଲେଇର ହିଁ କିଣେ, ଗୋଲେଇ କଟିଂ ବାଲା। ତ ଫାର୍ଷ୍ଟ ଟାଇମ୍ ଏମିତି ଭଲ ଲାଗିବ, ନିଅନ୍ତି ନିଅନ୍ତି ବୋଲି କହିଲା ସେ ଦୋକାନର ଝିଅଟା। ତ ହଉ, ଠିକ୍ ଅଛି, ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ କେମିତି ହେବ। ତ ଏଇଟା ଧରି ପଳେଇ ଆସିଲି। ଆଗରେ ତ ଏମିତି ଅଛି ଡିଜାଇନ୍, ଏମିତି ବାସ୍ ଏମିତିଆର ଏଇଟା। ଆଉ ଏଇଟା ଗୋଲେଇର ଗୋଟେ, ମୋ ପସନ୍ଦର ମୁଁ ଗୋଲେଇର ଏଇଟା ଗୋଟେ ଧରିକି ଆଇଲି। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ସରିଲା। ତାପରେ ଏଇଟା ଗୋଟେ ମୁଁ ଧରି ପଳେଇ ଆସିଲି। କ'ଣ ଏଇଟା? ଷ୍ଟଲ୍ଟା ନୁହଁ ଆଉ କ'ଣ, ଏମିତି ଡ୍ରେସ୍ରେ ବି ଧରିଲେ ହେବ, କୁଆଡ଼େ କୁଆଡ଼େ ଗଲେ ବି ଧରିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତିଆ ଷ୍ଟଲ୍ ତ ମୁଁ ଧରିଦେଇଛି, ଧରି ଆସିଛି। ତ ନ ଧରିଥିଲେ ବି ମୁଁ ଧରି ପଳେଇ ଆଇଲି। ଆଉ ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଇଟା ହେଉଛି ଦୁଇଟା ଓଢ଼ଣୀ। ମୋର ତ ହ୍ୱାଇଟ୍ର ବ୍ଲାକ୍ର ଓଢ଼ଣୀ ଅଛି, ଆପଣ ଦେଖିଛନ୍ତି। ଫିର୍ ବି ମୋତେ ବାବୁ କହିଲେ ସେଇଟା କେମିତି କେମିତି ହେଇଗଲାଣି, ତୁ ଧରେ ଏଇଟା ବୋଲି କହିଲେ। ଆଉ ବ୍ଲାକ୍ର ଏମିତିରେ ମୋର ନଷ୍ଟ ହେଇଗଲାଣି, ଯେଉଁ କାଲି ପିନ୍ଧିଥିଲି ସେ ରେଡ଼୍ ଡ୍ରେସ୍ଟା, ସେଇଟା ବି କେମିତି ହେଇଗଲାଣି। ଆଉ ଗୋଟେ ବି ଚୁନି ଅଛି, ସେଇଟା ଯେଉଁ ବେଶୀ ଲମ୍ବା ହେଇଯାଉଛି, ତ ମୋତେ ସେଥିପାଇଁ ଲମ୍ବା ହେଉଛି ବୋଲି ଭଲ ଲାଗୁନି, ସେଥିପାଇଁ ପୁଣି ଆଉ ଗୋଟେ ଧରିକି ପଳେଇଲି। ଏଇଟା ଗୋଟେ ଓଢ଼ଣୀ, ଆଉ ଏଇଟା ଗୋଟେ, ଏଇଟା ବ୍ଲାକ୍ର। ଆଉ ପ୍ୟାଣ୍ଟ ତ ଅଛି। ତ ମୁଁ ଖାଲି ଚୁନି ମାନେ ଓଢ଼ଣୀ ଗୁଡ଼ାକ ଭଲ, ମାନେ ବ୍ଲାକ୍ ଓଢ଼ଣୀଟା ଖାଲି ନଷ୍ଟ ହେଇଥିଲା ମୋର, କିନ୍ତୁ ହ୍ୱାଇଟ୍ର ଅଛି ମୋର ଭଲଟା, କିନ୍ତୁ ବେଶୀ ଲମ୍ବା ହେଉଛି ନା, ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ଧରି ପଳେଇ ଆସିଲି। ଏଇଟା ବି ଲମ୍ବା ଅଛି, ତ ଧରି ପଳେଇ ଆସିଛି। ଆଉ ବାବୁ ଯେତେବେଳେ ଧରି ବୋଲି କହିଲେ, ମୁଁ ଧରି ପଳେଇ ଆସିଲି, ନହେଲେ ମୋର ଇଚ୍ଛା ନଥିଲା। ଯଦି ବାବୁ ଦେଉଛନ୍ତି, ମୁଁ କାହିଁ ମନା କରିବି। ଆଉ ଏଇଟା ବାବୁ ତାଙ୍କ ପାଇଁ ଟ୍ରାଉଜର୍ ପ୍ୟାଣ୍ଟ ଗୋଟେ ଧରିକି ଆସିଲେ, ମାନେ ଘରେ ପିନ୍ଧିବା ପାଇଁ ଟ୍ରାଉଜର୍। ଆଉ ଏତିକି। ଚାଲନ୍ତୁ, ମୁଁ ଶାଢ଼ୀ ଆଣୁଛି ଆଉ ଦେଖାଉଛି, ଆପଣମାନେ ଥାଆନ୍ତୁ ଟିକେ।
ଆଉ ଦୁଇଟା ଏଇଟା 50 ଟଙ୍କା ନା 60 ଟଙ୍କାରେ ମିଳୁଥିଲା, 60 ଟଙ୍କାରେ। କିନ୍ତୁ ଆମେ କହିଲୁ 100 ଟଙ୍କା ଦେବୁ, ଦୁଇଟା ଦିଅ ବୋଲି କହିବାରୁ ଗୋଟେ ଏଇଟା ମାନେ ବେଡ଼୍ ପାଖରେ ପକାଇବା ପାଇଁ ଧରି ପଳେଇ ଆସିଛୁ। ବଢ଼ିଆ ସ୍ମୁଥ୍ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ ପୁରା, ଆହା, ମାନେ ବଢ଼ିଆ ଲାଗୁଛି ପୁରା ତାର ଏଇ ଯେଉଁ ଏଇଟା। ଆଉ ପଛପଟେ ତ ଏମିତି ଅଛି, ଛାଡ଼। ଏଇଟା କିନ୍ତୁ ବଢ଼ିଆ ଲାଗିଲା ମୋତେ। ତ 50 ଟଙ୍କା ଜାଗା ଧରି ପଳେଇ ଆଇଲୁ। ଆଉ ଗୋଟେ ଏଇଟା, ଆଉ ଗୋଡ଼ ପୋଛିବା ପାଇଁ ଆଉ ଦୁଇଟା। ତାପରେ ଏଇଟା ମୋର ଅନଲାଇନ୍ରେ ମଗେଇଥିଲି। ଚାଲନ୍ତୁ ଦେଖିବା ମୋ ବାର୍ଥଡେ ଶାଢ଼ୀ। ମୁଁ ବେଶୀ ଖୋଲିବିନି, ଖାଲି ନର୍ମାଲ୍ ଏମିତି ହିଁ ଦେଖେଇବି। ଯେବେ ପିନ୍ଧିବି ସେବେ ହିଁ ଆପଣମାନେ ଦେଖିବେ। ଏବେ ଖାଲି ନର୍ମାଲି ଉପରେ ଉପରେ ଦେଖେଇଦେବି କେମିତି କ'ଣ ହେଇଛି। ଚାଲ ଟିକେ କପଡ଼ା ବି ଦେଖିଦେବା କେମିତି କ'ଣ। ଉପରେ ତ ଦେଖିଲେ, କପଡ଼ା ଟିକେ ଦେଖିବେ କେମିତି କ'ଣ। ଭଲ ଅଛି, କପଡ଼ା ବି ଭଲ ଅଛି। ଆଉ ବ୍ଲାଉଜ୍ ପିସ୍ ହେଉଛି ଏମିତି କଲର୍, ବାଇଗଣୀ କଲର୍ ନା କ'ଣ କହିବେ ଏଇଟା, ଭାୟୋଲେଟ୍। ହଁ, ଏଠି ବ୍ଲାଉଜ୍ ପିସ୍ଟା ଏଇଟା। Blouse piece. ତ ବ୍ଲାଉଜ୍ ପିସ୍ କିଛି ଏମିତି ଅଛି। ଆଉ ତ ଦେଖିବେ, ମୋ ବାର୍ଥଡେରେ ପିନ୍ଧିଲା ପରେ ଦେଖିବେ ଆପଣମାନେ। ଆଉ ୟାର ମ୍ୟାଚ୍ର ହିଁ ମୋର ଜୁଏଲାରୀ, ମାନେ କ'ଣ ନେକଲେସ୍ ସେଟ୍ ବି ଅର୍ଡ଼ର କରିଥିଲି। ତ ସେଇଟା ବି ଆସିଯାଇଛି। ସେଇଟା କିନ୍ତୁ ଗାଁକୁ ପଳେଇଛି। ମାନେ ଆମେ ତ କାଲି ନଥିଲୁ ନା, କାଲି ମୋର ଶାଢ଼ୀ ଆସିଲା। ଆଉ ଏଇ ଯେଉଁ ଷ୍ଟାଣ୍ଡ ଏଇଟା ବି ଆସିଲା। ନାଇଁ ନାଇଁ ନାଇଁ, ଷ୍ଟାଣ୍ଡ ବହୁତ ଦିନରୁ ଆସିଲାଣି। କାଲି ଆସିଲା ମୋର ଶାଢ଼ୀ ଆଉ ନେକଲେସ୍ ଆସିଛି। ଆଉ ମୁଁ ବେଲୁନ୍, ସେ ଝାଲେରି ସେଗୁଡ଼ାକୁ ସେଇଟା ବି ଅର୍ଡ଼ର କରିଛି। ସେଇଟା ଆଜି ଆସିନି, ଆସିବ ନା କ'ଣ କେଜାଣି। ବେଲୁନ୍ ସେଇଟା କେଣେ 30-60 ନା ଏମିତି କ'ଣ ପିସ୍ ଅଛି, ବ୍ଲାକ୍ର ଆଉ ଯେଉଁ କ'ଣ କହିବେ ଗୋଲ୍ଡେନ୍ ଟାଇପ୍ର କଲର୍। ତ ସେଗୁଡ଼ାକ ସବୁ ଅଛି। ସେଇଟା ଆସିନି, ଆସିବ। ଆଉ ତ ଶାଢ଼ୀ ତ ଦେଖିଲେ, ପିନ୍ଧିଲା ପରେ ଦେଖିବେ କେମିତି କ'ଣ ଲାଗିଲା। ଟୋଟାଲି ହିଁ ଦେଖିଦେଲେ ଆପଣମାନେ, ପିନ୍ଧିଲା ପରେ ଖାଲି ଦେଖିବେ କେମିତି ଲାଗୁଛି କ'ଣ, ଆଉ ମାନିବ ନାହିଁ। ତ ଇଏ ମାନେ ଏଇଭଳିଆ ହିଁ ମଗେଇଛି ମୁଁ। ଆଉ ହଁ, ଠିକ୍ ଠିକ୍, ଆଉ ଟିକେ ରୁହନ୍ତୁ, ମୁଁ ଧରିକି ଆସେ। ଆଉ କ'ଣ ଆଣିଛି ଦେଖାଉଛି। ଦେଖିଲେ ଶାଢ଼ୀ କେମିତି ଲାଗିଲା ସବୁ ଜିନିଷ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ହଁ, ଦେଖିପାରୁଥିବେ, ମୁଁ ଶାଢ଼ୀରେ ମ୍ୟାଚ୍ ଭାବିକି ଧରି ଆସିଛି। ଦେଖନ୍ତୁ, ମ୍ୟାଚ୍ ଆପଣ ସାଙ୍ଗମାନେ କହିବେ ଆପଣମାନେ କମେଣ୍ଟ କରିକି। ତ ଶାଢ଼ୀରେ ଆଉ ଗୋଟେ ମୁଁ ରେଡ଼୍ ଶାଢ଼ୀ ବି ଅଛି ନା, ମୁଁ ଯେବେ ରିସେଣ୍ଟ ଆପଣଙ୍କୁ ସେ ଆମର ଭାଣିଜୀର ବାର୍ଥଡେ ଦିନ ଦେଖେଇଲି ସେ ଶାଢ଼ୀ। ତ ରେଡ଼୍ ଶାଢ଼ୀଟା ସେଇଟା ନା। ତ ମୁଁ ରେଡ଼୍ର ମାନେ 50 ଟଙ୍କା ଯେ ଇୟରିଂ, ଏଠି ତ ଆମର 60-70 ଟଙ୍କାରେ ମିଳିଯାଉଛି, ବାହାରେ ଏମିତି ବସେଇଥିଲେ। ତ ସେ ମୁଁ ଭାବିଲି ଚାଲ ରେଡ଼୍ର ଗୋଟେ ନେଇଯିବା। ଆଉ ମୋ ଶାଶୁ ମାଆଙ୍କୁ ଏମିତି ବଡ଼ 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 ଟାଇପ୍ର ହେଇଥିବ କୁଣ୍ଡଳ, ଏଇ ଟାଇପ୍ର କୁଣ୍ଡଳ ଟାଇପ୍ର ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏମିତିଆର ଧରି ପଳେଇ ଆସିଛି। ତ କେମିତି ଲାଗିଲା ଆପଣମାନଙ୍କ ଦୁଇଟା? ଆଉ ଗୋଟେ ବି ଅଛି, ଆଉ ଗୋଟେ କୋଉଠି? ଆଉ ଏଇଟା 30 ଟଙ୍କା। ଦେଖିପାରୁଥିବେ ଷ୍ଟୋନ୍ ବାଲା। ଏଇଟା ବି ଟିକେ ସେ ପିଙ୍କ ପିଙ୍କ ଟାଇପ୍ର ଲାଗୁଛି। ତ 30 ଟଙ୍କା କହିଲା। ତ ଏତେ ସୁନ୍ଦର ସୁନ୍ଦର ଥିଲା, ମାନେ ଏତେ କମ୍ କମ୍ ରେଟ୍ରେ ସବୁ ଜିନିଷ ବ୍ରହ୍ମପୁରରେ। ମୋତେ ଭାରି ମନ ହେଉଥିଲା ଆଉ କିଛି କିଣିବା ପାଇଁ। ତ ଯେତିକି କିଣିଲି ବହୁତ ହେଇଗଲା। ତ ଭାବିଲି ଚାଲ, ନାଇଁ ନାଇଁ, ବହୁତ ହେଇଗଲା। ଆଉ ମୁଁ ଖାଲି କୁର୍ତ୍ତୀ ହିଁ କିଣିଥିଲି, ଆଉ ମୋର ସେମିତି କିଛି କିଣିବାର ନଥିଲା। କୁର୍ତ୍ତୀ ହିଁ ମୋର ପସନ୍ଦ ହେଇଥିଲା। ଆଉ ବାବୁ କହିଲେ ଆଉ ସେ ଓଢ଼ଣୀ ବି ଧରେ ବୋଲି କହିଲେ। ତାପରେ ଆଉ ନାଇଟ୍ ବି ନାହିଁ ବୋଲି ଭାବୁଥିଲି। ଆଉ ମାର୍କେଟ ତ ଏଠି ତ ଥିଲେ ମୁଁ ମାର୍କେଟ କେବେ ଯାଇପାରେନି। ତ ବାବୁ କହିଲେ ଧରବୁ କହିଲେ ଧରିଦେ, ଆଉ ଭଲ ରେଟ୍ରେ ହିଁ ମିଳୁଛି। ଆଉ ଏଠି ତ ଆମର ବହୁତ ରେଟ୍ରେ ସବୁ ଜିନିଷ ବହୁତ ରେଟ୍ ମିଳେ। ଆଉ ପନିପରିବା ମିଶା ବି ବହୁତ କମ୍ରେ ମିଳୁଥିଲା। ଆଉ ଆମେ ନା କୋବି ଧରିକି ଆସିଥିଲୁ। କୋବି 2 କେଜିକୁ 50 ଟଙ୍କା କହିଲା। ତ କୋବି, ବନ୍ଧାକୋବି, ଏ ସରି, ଫୁଲକୋବି। ତ ମୁଁ କହିଲି ଚାଲ ଚାଲ, ଧର ଧର, ଆମେ ଶସ୍ତା ଯେଉଁଠି ଆମେ ସେଇଠି, ତ ମାନେ ମୁଁ ସେଇଠି, ଶସ୍ତା ଯେଉଁଠି ମିଳିବ ମୁଁ ସେଠି ଲାଗି ପଡ଼ିଯିବି। ତ ବନ୍ଧାକୋବି ଧରିକି ଆଇଲୁ, 2 କିଲୋକୁ 50 ଟଙ୍କା। ତ କେମିତି ହେଲା ସବୁ ଆପଣମାନେ କହିବେ, କେମିତି ଲାଗିଲା। ଏଇଟା ଜଣାପଡ଼ୁନି ଏତେ ଭଲସେ। ଟେଣ୍ଟେଣା ଟେଣ୍ଟେଣା ଟେଣ୍ଟେଣା। ତ ଏମିତିଆରେ ବି ଥିଲା ଆହୁରି ବଡ଼ ବଡ଼, କିନ୍ତୁ ଆମେ ଟିକେ ମାନେ ଆମ ଫୁଲବାଣୀରେ ଏତେ ବି ଇଏ ନାହିଁ, ମାନେ ଏତେ। ତାପରେ ଆମେ ଥୋଡ଼ି ନା କେଉଁ ପାର୍ଟି ଫଙ୍କସନ୍ ଇଏ ସେ କିଛି ତ ନାହିଁ ଆମର, ସେ ଗାଁରେ ହିଁ ପଡ଼ିକି ଥିଲା ଭଳିଆ। ତ ସେଥିପାଇଁ ସେମିତି ତ ଆମର ପାର୍ଟି ଫାର୍ଟି କିଛି ହୁଏ ଯାହା କିଛି ନୁହଁ ଏପଟେ। ତ ସେଥିପାଇଁ ବେଶୀ ବଡ଼ ବଡ଼ ନେଲେ ବି ପିନ୍ଧି ହେବନି। ସେଥିପାଇଁ ଭାବିକି ମୁଁ ଏଇ ନର୍ମାଲ୍ ସାଇଜ୍ରେ ହିଁ ଧରି ପଳେଇ ଆଇଲି। ନହେଲେ ୟାଠୁ ବଡ଼ ଥିଲା, ସେଇଟା 100 କେତେ ଟଙ୍କା ନା କ'ଣ। କିନ୍ତୁ ଆମର ତ ଏପଟେ ପିନ୍ଧିବା ପାଇଁ ସୁବିଧା ସୁଯୋଗ ମିଳେନି, ତେଣୁକରି ମୁଁ ଏଇଟା ଧରିକି ପଳେଇ ଆଇଲି। ଆଉ 50 ଟଙ୍କା ମଧ୍ୟ। କିନ୍ତୁ ଏଠୁ ମୁଁ କିଣିଥିଲେ ନିହାତି ଏଇଟା 70 ପରେ ହିଁ ପଡ଼ିଥାନ୍ତା, 70-80 ହିଁ କହିଥାନ୍ତା। ଆଉ ଯେବେ ମେଳା ପଡ଼ିବ, ଏବେ ଆମର ଶୀତ ଦିନ ପଳେଇଲା ନା, ବହୁତ ସାରା ମେଳା ପଡ଼ିବ। ମାନେ ଏବେ ଯେଉଁ ଆମର କନ୍ଧମାଳ ମହୋତ୍ସବ ହେବ, ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା, ବହୁତ ସାରା ମେଳା ହେବ। ସେତେବେଳେ ପୁଣି ଆହୁରି କିଣିବାର ଅଛି ନା, ବାକି ରଖିବାକୁ ପଡ଼ିବ ନା। କେମିତି ଲାଗିଲା ସବୁ କମେଣ୍ଟ କରିକି ଜଣେଇବେ। ଆଉ ବାବୁ କେବଳ ତାଙ୍କ ପାଇଁ ପ୍ୟାଣ୍ଟ ଗୋଟେ ହିଁ କିଣିଲେ, ଆଉ କିଛି ନାହିଁ। ବାବୁଙ୍କର ପ୍ୟାଣ୍ଟ ଅଧିକ ଟଙ୍କା, ଆଉ ମୋର ଏ ନାଇଟ୍ ଗୋଟେ 250 ଟଙ୍କା, 250 ଟଙ୍କା ହେଲା। ଆଉ କପଡ଼ା ବି ବଢ଼ିଆ, 250। ବାବୁଙ୍କର ଏଇଟା ପ୍ୟାଣ୍ଟ 260। ମାନେ ଭାବନ୍ତୁ, ମୋର ନାଇଟ୍ ଗୋଟେ କେତେ ସବୁ ଗୋଡ଼ରୁ ମୁଣ୍ଡ ଯାଏ 250। ଏଇଟା ପ୍ୟାଣ୍ଟ ଗୋଟେ ପିନ୍ଧିବେ ଖାଲି 260 ଟଙ୍କା।
କ'ଣ କହିବ? ହଉ ଛାଡ଼। ତ ଶାଢ଼ୀ କେମିତି ଲାଗିଲା କହିବେ। ଆଉ ଏଇଟା ବି ସେ 700 ପରେ ପଡ଼ିଗଲା, ସେଥିପାଇଁ ବୋଲି କପଡ଼ା ବି ଭଲ ଅଛି। ଆଉ ଆପଣ ମାନେ ପଇସା ଲୋଭ, ମାନେ କମ୍ ରେଟ୍ରେ ଦେଖିକି ଆମେ ମଗେଇ ଦେଉ 300 400ରେ, ସେ କପଡ଼ା ଗୁଡ଼ାକ ସବୁ ଏମିତି କି କପଡ଼ା କହିବେ, କିନ୍ତୁ 500 ପରେ ମଗେଇଲେ ଟିକେ ଭଲ ବେଶୀ ପଡ଼େ। ଆଉ ଶାଢ଼ୀ ଗୁଡ଼ାକ କେତେ ଦିନ ପିନ୍ଧିବ? ପିନ୍ଧି ପିନ୍ଧି ଏ ଦିନ ବେଳେ କେତେବେଳେ କେମିତି ପିନ୍ଧିବ, ସେଇଟା ପୁଣି 1000, 1200, 1500, 2000, ମୋତେ ପସନ୍ଦ ନାହିଁ। ତ ଦୁଇଥର କେତେବେଳେ କେମିତି ଟିକେ ମନ ହେଲେ ପିନ୍ଧିବୁ, ସେଇଟାକୁ ପୁଣି ଏତିକି ଟଙ୍କା ଦେଇକି କିଣିବୁ। ତ ତାପରେ ତ ଆମର ଏପଟେ ସେମିତି କହିଲି ସାଙ୍ଗମାନେ, ସେମିତି କିଛି ଫଙ୍କସନ୍ ଇଏ ସିଏ ହୁଏନି କି ଆମେ ଯାଉନା ସେମିତି କିଛି, ଖାଲି ବାହାଘରିଆ ଟିକେ କେତେବେଳେ କ'ଣ, ଆଉ କୁଆଡ଼େ ବି ଯିବାର ନାହିଁ। ତ ବେଶୀ ମାନେ ହାଇ ଫାଇ କିଣିକି ଲାଭ କ'ଣ? ଆମର କିଛି ଲାଭ ନାହିଁ। ତେଣୁକରି ମୁଁ କେବେ ବି ମାନେ ରେଟ୍ ବାଲା କିଣେନି, ନର୍ମାଲରେ ହିଁ କିଣେ। ଆଉ ସେମିତି ଯଦି ଆମର ହେଉଥାନ୍ତା ଏପଟେ ପାର୍ଟି ଫଙ୍କସନ୍ ଇଏ ସିଏ, ତାହେଲେ ଆମେ ଟିକେ କିଣନ୍ତୁ ଭଲ ଭଲ। ଆଉ ସେମିତି ତ ଆମର ଏପଟେ କିଛି ନାହିଁ, ତ କ'ଣ ଖାଲି କେତେବେଳେ କେଉଁ ବାହାଘର, ସେଇଟା ବି ଗାଁ ଭାଁ ଇଏରେ। ତ ସେଥିପାଇଁ ବୋଲି ଆମେ ଆଉ ବେଶୀ ଷ୍ଟାଇଲ୍ ମାନେ ହେଭି ଜିନିଷ କିଛି କିଣିବାକୁ ବି ପସନ୍ଦ କରେ ନା ମୁଁ। ତ କେମିତି ଲାଗିଲା? ଏଇଠି ସବୁ ଏମ୍ବ୍ରଏଡରୀ କାମ, ସୂତାରେ ହିଁ ସବୁ ଫୁଲ ହେଇଛି, ବଢ଼ିଆ ଲାଗୁଛି ମଧ୍ୟ। ତ ଫାଷ୍ଟ ଏଇଟା ମୁଁ ମଗେଇଥିଲି, ତାପରେ ବାବୁ କହିଲେ ଭଲ ଲାଗୁନି ବୋଲି କହିଲେ। ତାପରେ ମୁଁ ଆଉଥରେ କ୍ୟାନସଲ୍ କରିଦେଲି। ତାପରେ ବାବୁ କହିଲେ ଭଲ ଲାଗୁଛି ତ ବୋଲି କହିଲେ ଆଉଥରେ ଦେଖିକି। ତାପରେ ପୁଣି ଆଉଥରେ ମଗେଇଲି। ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ସବୁ ଜିନିଷ ବହୁତ କମ୍ କମ୍ ରେଟ୍ରେ, କୁର୍ତ୍ତି ଗୁଡ଼ାକ ବି ସେ 300, 300ରୁ ଅଧିକ ନୁହଁ, ସବୁ ସେ କମ୍ ଭିତରେ। ତ ମୋତେ ଭଲ ଲାଗିଲା, ମୁଁ ଧରି ପଳେଇ ଆସିଲି। ଆଉ ତ ବାଇ ବାଇ, କେମିତି ଲାଗିଲା ସବୁ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଆଉ କ'ଣ ଆଣିଛୁ ମୋର ମନେ ପଡ଼ୁନି। ଆଉ ସବୁ ଫଳମୂଳ ଆଣିଛୁ, କଦଳୀ, କମଳା, ସେଉ, ଅଙ୍ଗୁର, ନାସପାତି, ଆଉ କ'ଣ କ'ଣ ସବୁ ଧରି ଆସିଛୁ। ବାସ୍, ଆପଣମାନେ କିଛି ଜିନିଷ ଦେଖିଥିଲେ, ଆଉ କିଛି ବାକି ଥିଲା, ତ ଚାଲନ୍ତୁ ଦେଖିବା। ତ ଏଇଟା ଆମେ ଯେଉଁ ଯାଇଥିଲେ ବ୍ରହ୍ମପୁର ସେଦିନ ଆସିଥିଲା, ତ ସେ ପୁଅ ଆମର ରଖିଥିଲା, ତ ସେ ଧରିକି ଗାଁକୁ ପଳେଇଥିଲା ସେମିତି ହିଁ। ତ ଆଜି ଆଣିଦେବାରୁ ମୁଁ ଆଜି ଆପଣଙ୍କୁ ଦେଖାଉଛି, କିନ୍ତୁ ଭିଡ଼ିଓ ଯେତେବେଳେ ପୋଷ୍ଟ ହେଇନି, ତ ଗୋଟେ ଥର ସବୁ ଦେଖେଇବି ବୋଲି ମୁଁ ଭିଡ଼ିଓ ବି ପୋଷ୍ଟ କଲି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ମୁଁ ତ ଜାଣିଛି କ'ଣ ଆସିଛି, କିନ୍ତୁ ଆପଣମାନେ ଦେଖନ୍ତୁ କ'ଣ ଆସିଛି। ଆଉ ଜାଣିନି ହେବ ନା ନାହିଁ, କେମିତି କ'ଣ ଲାଗିବ ଦେଖିବା। ନ ଭଲ ଲାଗିଲେ ପୁଣି ରିଟର୍ନ ହେବ। ଆଉ ଭଲ ଲାଗୁ ଦେଖିବା, ହେବ କି ନାହିଁ ସେଟା ମେନ୍ କଥା, ଆଉ ଅନ୍ୟ କଥା ପରେ ଅଛି। କିଆଡ଼େ କେମିତି ଖୋଲାଯିବ, ନୋ ଆଇଡ଼ିଆ। ଯାହା ମୁଁ ଚିରି ଫାଡ଼ିଦେବି। ଆପଣମାନେ ଏମିତି କରନ୍ତି କି ନା ମୋତେ ଆଗକୁ କହିବେ। ଦେଖିବ, ମୋତେ ମାନେ ମେନ୍ କରି ମୋତେ ହେଉଛି କି ନା ସେଇଟା ବଡ଼ କଥା। ତ ଫାଇନାଲି ମାନେ ହେବ ନା ନାହିଁ ଭାବୁଥିଲି ବେକକୁ ବଡ଼, କିନ୍ତୁ ବହୁତ ବଡ଼ ନେକଲେସ୍ ଅଛି, ମାନେ ବଡ଼ ତାର ଯେଉଁ ଚେନ୍ଟା ଅଛି ବଡ଼ ଅଛି। ମୁଁ ଏଇଟା ସାଇଡ଼୍ରେ ଲଗେଇକି। ଆଉ ଇୟରିଂ କେମିତି ହେଇଛି ଆପଣମାନେ କହିବେ। ଚାଲନ୍ତୁ ପାଖରେ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଟା ତ ଆପଣମାନେ ମିଶୋରେ ଦେଖିଥିବେ ବହୁତ ଥର। ଆଉ ଇୟରିଂ ଦେଖନ୍ତୁ। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଇଟା ଯେତେବେଳେ ମୋ ଶାଢ଼ୀରେ ମ୍ୟାଚ୍ ହେବ, ସେଥିପାଇଁ ମୁଁ ଏଇଟା ମଗେଇଛି ବାର୍ଥଡେରେ, ଯେଉଁଦିନ ବାର୍ଥଡେ ଦିନ ଯେଉଁ ପିନ୍ଧିବା ପାଇଁ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ଏଇଟା ବି ସେ ବାର୍ଥଡେ ପାଇଁ। ଦେଖିବା କାମ ଦେଉଛି ନା ନାହିଁ, ଦେଖିବା କାମ ଦେଉଛି କି ନା ଦେଖିବା ଆଗ। ସାଙ୍ଗମାନେ, ଏଇ ଭିତରେ ଦେଖିବା ଅଛି ସେଗୁଡ଼ାକ କ'ଣ କହିବେ, ଝକମକ ଝିଲମିଲ ସବୁ ଅଛି। ଏଇଟା ବେଲୁନ୍ ବ୍ଲାକ୍ର 15, ଆଉ ଯେଉଁ ଏଇ କି କଲର୍ଟା ଏଇଟା 15, 15 15 30। ତାପରେ ଯେଉଁ ହାପି ବାର୍ଥଡେ ଲେଖା ହେଇଥିବ ସେଇଟା ଖାଲି, ଆଉ ଦୁଇଟା ଷ୍ଟାର୍ ମଧ୍ୟ ମିଳିଛି। ସେଇଟା ତ ଏମିତି ଟାଣିବା ପାଇଁ, ଯେଉଁ ଝାଲେରିଟା, ଝାଲେରି ଟାଣିବା ପାଇଁ ଦୁଇଟା ଝାଲେରି। ତାପରେ ଆସିଲା ଏଇଟା ହାପି ବାର୍ଥଡେ, ହାପି ବାର୍ଥଡେ ଯେଉଁ ଲେଖା ହେଇଥିବ। ଆଉ ଏଇଟା ଗୋଟେ ସେ ଷ୍ଟାରଟା, ଷ୍ଟାର୍ ଗୁଡ଼ାକ ତାରା ଭଳିଆ ଯେଉଁ, ଏଇଟା ବି ସେ ତାରା ପାଇଁ। ଆଉ ଏଇଟା ଆଉ ବାସ୍ ଏତିକି। ତ ଆଉ ଯେଉଁ ସେ ଯେଉଁ ମାନେ ଟାଣିବା ପାଇଁ ଦେଇଛି ବୋଧେ ଇଏ, ସେ ଯେଉଁ କ'ଣ କହିବେ ଏଇଟା, ଏମିତି କିଛି ବାସ୍ ବେଲୁନୁ, ଏମିତି ବେଲୁନ ବ୍ଲାକ୍ର। ଏଇଟା ଆଉ ଏଇଟା ଗୋଟେ ଏକ୍ସଟ୍ରା ବେଲୁନ, ତାର ଝଡ଼ି ପଡ଼ିଲା। ଏଇଠି ସେ ଅଛି ଭିତରେ। ଆଉ ତ ମୋ ବାର୍ଥଡେ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଏଇଟା ପମ୍ପ, ଏଇଟା ଦେଖିଲେ ଝାଲେରି। ଆଉ ବାସ୍ ଏତିକି।
ଟଣ୍ଟଣା ଟଣ୍ଟଣା ଟଣ୍ଟଣା। ତ କେମିତି ଲାଗିଲା ସାଙ୍ଗମାନେ, କହିବେ ଆପଣମାନେ କମେଣ୍ଟ କରିକି।